ପ୍ରଥମେ ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏଠି ବିଡିଓ ମହାଶୟ କଲେକ୍ଟରଙ୍କୁ ଚିଠି ଲେଖିଦେଲେ ଯେ କେହି ଚୁଆ ପାଣି ପିଉନାହାନ୍ତି, ସବୁ ଡ୍ରିଙ୍କିଂ ଫ୍ୟାସିଲିଟି ଆଭେଲେବଲ ଅଛି। ଚିତ୍ର ଦେଖନ୍ତୁ ଆଜ୍ଞା, ଆପଣଙ୍କୁ ଦେଖିଲେ ବି ଆପଣଙ୍କୁ କଷ୍ଟ ହେବ ଯେ କିଭଳି ଭାବେ ତାଙ୍କୁ ପ୍ରତାରିତ କରାଯାଇଛି। ଶ୍ରୀଯୁକ୍ତ ନାୟକ।
ହଁ ଦୁର୍ଗାଶିଷ, ମୁଁ ନିଜେ ବଣ୍ଡା ଘାଟିକି ପ୍ରାୟ କେତେ ଥର ଯାଇଛି। ମୁଁ ଯେତେବେଳେ ରେଜିଷ୍ଟର କୋଅପରେଟିଭ ସୋସାଇଟି ଥିଲି ଯାଇଛି, ଜଣେ ସୋସିଆଲ ୱାର୍କର ହିସାବରେ ବି ବଣ୍ଡା ଘାଟିକି ଯାଇଛି। ଏବଂ ସରକାର କାଗଜ କଲମରେ ସବୁ ବ୍ୟବସ୍ଥା କରିଛନ୍ତି। ସେଠି କେବଳ ପାଣି କଥା ନୁହେଁ, ସେଠି ପାଣି ନାହିଁ, ରାସ୍ତାଘାଟର ସୁବିଧା ନାହିଁ ଏବଂ ସେଠି ଇଲେକ୍ଟ୍ରିସିଟି ନାହିଁ, ଶିକ୍ଷା ବ୍ୟବସ୍ଥା ଠିକ୍ ନାହିଁ, ସ୍ୱାସ୍ଥ୍ୟ ସେବା ପାଇଁ ବି ବ୍ୟବସ୍ଥା ନାହିଁ। ଇଏ କେବଳ ବଣ୍ଡା ଘାଟି ମାଲକାନଗିରିର କଥା ନୁହେଁ, ସାରା ଓଡ଼ିଶାରେ ଯେତେ ଆମର ସୀମାନ୍ତ ଅଞ୍ଚଳ ଅଛନ୍ତି, ସେ ସୀମାନ୍ତ ଅଞ୍ଚଳରେ ସେ ନିୟମଗିରିର ଡଙ୍ଗରିଆ କନ୍ଧ ଅଞ୍ଚଳ ହଉ, ସେ ନୂଆପଡ଼ାର ଚୁଟିଆ ଭୁଞ୍ଜିଆ ହଉ, ସେ ବାରିପଦାର ସାନ୍ତାଳ ଅଞ୍ଚଳ ହଉ ବା ଯେକୌଣସି ଟ୍ରାଇବାଲ ବେଲ୍ଟକୁ ଯଦି ଆପଣ ଯିବେ, ସେଠି ଦେଖିବେ ଯେ ଏଇଭଳି ସ୍ଥିତି ରହିଛି, ଯେଉଁଠି ଇଲେକ୍ଟ୍ରିସିଟି ନାହିଁ, ନେଟୱାର୍କ ବି ନାହିଁ, ରାସ୍ତାଘାଟ ନାହିଁ, ପାଣି ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ, ଶିକ୍ଷା ବ୍ୟବସ୍ଥା ନାହିଁ। ମୋର ମନେ ହେଉଛି ଯେ ବିଡ଼ିଓ ମହାଶୟ ବୋଧ ହୁଏ କାଗଜ କଲମରେ ଟ୍ୟୁବୱେଲ୍ କରିଛନ୍ତି ଏବଂ ସେ ପଇସାକୁ ଆତ୍ମସାତ କରାଯାଇଛି ଏବଂ କାଗଜ କଲମରେ ସବୁ କରିକି ଏସବୁ ଦେଖାଯାଉଛି ଏବଂ ଜିଲ୍ଲାପାଳଙ୍କ ପାଖକୁ ଚିଠି ଲେଖାଯାଉଛି। ବଣ୍ଡା ଅଞ୍ଚଳରେ ଗୋଟେ ବଣ୍ଡା ଡେଭଲପମେଣ୍ଟ ଏଜେନ୍ସି ବି ସେଠି କାମ କରୁଛି, କିନ୍ତୁ ସେ ଏଜେନ୍ସିରେ ଅଫିସର ନାହାନ୍ତି, ଷ୍ଟାଫ୍ ବି ନାହାନ୍ତି। ଆଉ ବଣ୍ଡା ଅଞ୍ଚଳର ଯେଉଁ ପ୍ରକାର ମୁଁ 15 ବର୍ଷ ତଳେ ଯାଇଛି, 10 ବର୍ଷ ତଳେ ଯାଇଛି, ତା ପୂର୍ବରୁ ଯାଇଛି, ଯେ ଯେଉଁ ପ୍ରକାର ଅବସ୍ଥା ତାଙ୍କର ଥିଲା, ଆଜି ବି ସେଇ ପ୍ରକାର ଅବସ୍ଥା ବଣ୍ଡା ଘାଟିରେ ଆପଣ ଦେଖିବାକୁ ପାଇବେ।